ଗୁରୁତର ଆହତ ଅଛନ୍ତି। ପୁରୁଣା କଟକ ଥାନା ଜିଆକଟାରେ ବାଣ ବିସ୍ଫୋରଣ ଖବର ସାମ୍ନାକୁ ଆସିଛି। ଯେଉଁ ବିସ୍ଫୋରଣରେ ଏତେ ମାତ୍ରାରେ ତାର ପ୍ରକୋପ ଥିଲା, ଅନେକ ଘର ଭାଙ୍ଗି ଯାଇଛି ଗାଁର ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚି ବର୍ତ୍ତମାନ ଗୋଟେ ପ୍ରକାର ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଅଛନ୍ତି। ଶାଶ୍ୱତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଶାଶ୍ୱତ, ପୁରୁଣା କଟକର ଜିଆକଟାରେ ଯେଉଁ ବାଣ ବିସ୍ଫୋରଣ କଥା କହୁଛେ, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, କଣ ସେଠାର ଅପଡେଟ୍?
ହଁ, ନିହାତି ଭାବରେ ସ୍ୱାତି, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ରହିଛୁ। ଶତାଧିକ ଘର ଏଠାରେ ଭାଙ୍ଗି ଯାଇଛି। ଯେଉଁ ଜିଅଁକାଟା ରହିଛି, ପୁରୁଣା କଟକ ଅଞ୍ଚଳର ଜିଆଁକଟା, ଯେଉଁଠି 10ରୁ 12 ଘର ଭାଙ୍ଗି ଯାଇଥିବା ବେଳେ ଯେଉଁଠି ଭୟାନକ ଏତେ ବିସ୍ଫୋରଣ ଥିଲା, ଅଞ୍ଚଳର ଯେଉଁ ସୋରୁମ୍ ଗୁଡ଼ିକ ରହିଛି କାଚ ଭାଙ୍ଗିଯିବା ସହିତ ବହୁ ଲୋକ ଆହତ ହୋଇଛନ୍ତି। ଅନ୍ୟପଟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଯାହା ରହିଛି ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ପୋଲିସ ମଧ୍ୟ, ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଅନ୍ୟପଟରେ ଫାୟାର ଟିମ୍ ମଧ୍ୟ ଆସିକି ପହଞ୍ଚିଛି। କିଭଳି ଭାବରେ ବାଣ ଗୁଡ଼ିକୁ ସୁରକ୍ଷିତ ଭାବରେ ରଖାଯିବ ଆଉ ଯେଉଁଭଳି ଭାବେ କିଛି ସମୟ ମଧ୍ୟରେ ଗୋଟେ ଗୋଟେ ବାଣ ବିସ୍ଫୋରଣ ହେଉଛି। ଅନ୍ୟପଟରେ ଏଇ ସାହିର ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏଇ ସାହିର କିଭଳି ଭାବରେ ଅଞ୍ଚଳରେ ସବୁ ଘର ଯାହା ରହିଛି ଭାଙ୍ଗି ଯାଇଛି। ଅନ୍ୟପଟରେ ଆଜି ସକାଳୁ ହଠାତ୍ କିନା ଏଭଳି ବିସ୍ଫୋରଣ ହେଇଥିଲା, ଯାହା ରହିଛି ପ୍ରଚଣ୍ଡ ଶବ୍ଦରେ ଥରିଥିଲା ସାରା ଅଞ୍ଚଳ। ପୁରୁଣା କଟକ ଅଞ୍ଚଳ ଆଉ ପୁରୁଣା କଟକ ପାଖ ଗାଁ ଯେଉଁ ରହୁଛି ସେଠାରେ ମଧ୍ୟ ବିସ୍ଫୋରଣ ହେଇଥିଲା ଆଉ ସାରା ଅଞ୍ଚଳ ଥରିବାକୁ ଲାଗିଥିଲା। ହଠାତ୍ ଯେତେବେଳେ କିଏ କଣ ବୁଝିବାକୁ ଚେଷ୍ଟା କରିଥିଲା, ଜଣାପଡ଼ିଥିଲା ଜିଆଁକଟା ଅଞ୍ଚଳରେ ଯାହା ରହିଛି ଭୟାନକ ବିସ୍ଫୋରଣ ହେଇଛି। ଯେଉଁ ବେଆଇନ ଭାବେ ବାଣ କାରଖାନା ଚାଲିଥିଲା ଭିତରେ, ସେଠାରେ ବିସ୍ଫୋରଣ ହୋଇଛି ଆଉ ଗାଁର ଅଧାରୁ ଅଧା ଘର ଯାହା ରହିଛି ଭାଙ୍ଗି ଯାଇଛି। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ, ଯେହେତୁ ବାଣ ବିସ୍ଫୋରଣ ହେଇଛି, ମନା କରାଯାଉଛି ଭିତରକୁ ଯିବାକୁ। ଅନ୍ୟପଟରେ ମୁଁ ସିଧାସଳଖ ଏଇଠାରୁ ହିଁ ଦେଖିବାକୁ ଚାହିଁବି କିଭଳି ଭାବରେ ଏଇ ଯୋଉ ସାହି ରହିଛି, ଆପଣ ଦେଖୁଥିବେ ଘର ଯାହା ରହିଛି, କାନ୍ଥ ଯାହା ରହିଛି ସିମେଣ୍ଟ କାନ୍ଥ ଘର, ଏମିତିକି ଲୁହା କବାଟ ମଧ୍ୟ ଭୁଷୁଡ଼ି ପଡ଼ିଛି। ଆଉ ଅଞ୍ଚଳରେ ଗାଡ଼ି ଦେଖୁଥିବେ କିଭଳି ଅବସ୍ଥାରେ ଅଟୋ ଠିଆ ହେଇଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆଉ ଇଲେକ୍ଟ୍ରିକ ତାର ରହିଛି ଯାହା ରହିଛି ଅଞ୍ଚଳରେ ସମସ୍ତ ପ୍ରକାର ଛିଡ଼ି ପଡ଼ିଛି। ଯାହା ରହିଛି ଗୋଟିଏ ଯେଭଳି ବୋମା ବିସ୍ଫୋରଣ ହୁଏ ସେଇଭଳି ସ୍ଥିତି ଉତ୍ପନ୍ନ ହେଇଛି। ଆଉ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି କିଭଳି ଭାବେ ଏକ ବୋଲେରୋ।
ଶାଶ୍ୱତ, ଏଇ ବାଣ ବିସ୍ଫୋରଣ କେମିତି ହେଲା ବା କେମିତି କଣ ଏ ଅଘଟଣ ଘଟିଲା? ଦୁଇ ଜଣଙ୍କର ମୃତ୍ୟୁ ହେଲା, ଦୁଇ ଜଣ ଗୁରୁତର ଆହତ ଅଛନ୍ତି, ଅନେକ ଗୁଡ଼ିଏ ଘର ଭାଙ୍ଗିଛି, କେମିତି କଣ ବିସ୍ଫୋରଣ ହେଲା?
ନିହାତି ଭାବରେ ଆଜି ଯାହା ରହିଛି ସକାଳୁ କିଛି ବାଣ ଯାହା ରହିଛି ଏଠି ବ୍ୟବସାୟୀ ଥିଲେ, ଯେଉଁମାନେ ବାଣ ରଖୁଥିଲେ ତାଙ୍କ ଯୋଗୁଁ ଏଇ ବିସ୍ଫୋରଣ ହେଇଛି। ସେମାନେ ଯେତେବେଳେ ଏଠାରେ ଇଲିଗାଲି ଭାବେ ବାଣ ରଖୁଥିଲେ ଆଉ ସେଇ ବାଣ ବିସ୍ଫୋରଣ ହେଇଛି, ଯାହାଫଳରେ ଏଇ ଅଞ୍ଚଳରେ ଭୟାନକ କ୍ଷୟକ୍ଷତି ହେଇଛି, ଅଞ୍ଚଳର ଲୋକମାନଙ୍କର ଅଧିକ କ୍ଷୟକ୍ଷତି ହେଇଛି। କେମିତି ଆଜ୍ଞା ହେଲା, କାଣା ବାଣ ବିସ୍ଫୋରଣ ହେଲା?
ଆଜ୍ଞା, ଏଇ ବାଣଟା ଏତେ ଇଏ ହେଲା ଯେ ଘର ଦ୍ୱାର ଭାଙ୍ଗି ଚାଳ ଲୋକ ଯୋଡ଼େ ଯୋଡ଼େ ଲୋକ ମରି ମରି।
କେତେ ଲୋକ ଏଇନେ ଇଞ୍ଜୋର୍ଡ ଅଛନ୍?
ଏବେ ଚାରିଟା ଗଲେନ ପେସେଣ୍ଟ ଗଲେଣି ମେଡିକାଲ, ଆଉ ଜଣେ ମରିକି ପଡ଼ିଯାଇଛି ସାର୍।
ହଁ,
ହଁ, ଦାଣ୍ଡ ମଝିରେ ନେଇ ମରିକି ପଡ଼ିଛି। ଆଉ ତ
ଇନେ କିଏ କାଁ କରୁଥିଲା ଏଇନେ ବାଣ କେମିତି ହେଲା କାଣା?
କିଏ ଜାଣେ ସାର୍, ଆମେ ତ ଘର ମାନିକି ଥିନୁ, ଯିଏ ଯେମିତି ବସିଥିନୁ ଆଜ୍ଞା, ଆମେ କାହିଁ ଜାଣିବୁ କାଁ
ଘର ଭଡ଼ା ଦେଇଥିଲେ ଆଜ୍ଞା ଏଇଟା।
କାଁ ହେଇছে ଭାଇ?
ହେଇଛି।
ଆଜ୍ଞା, ଏଇଟା ଘର ଭଡ଼ା ଦେଇଥିଲେ। ଘର ଭଡ଼ା ଦେଇକି ଆଜ୍ଞା ଏଇନେ ବାଣ ବ୍ୟବସାୟୀ କରୁଥିଲେ ଆଜ୍ଞା। ବାଣ ଫାଣ ସବୁ ଏଇନେ ଫୁଲ ରଖିଛିନ, ବମ୍ ଫମ୍ ସବୁ ରଖିଛିନ।
ଆଜ୍ଞା, ଇଲିଗାଲି ବାଣ ବ୍ୟବସାୟ କରୁଥିଲେ।
ହଁ, ବ୍ୟବସାୟ ବାଣ ଯିବ ସାର୍, ଏଠି ତଳେ ଆଗା ପଡ଼ିছে ସବୁ। ବର୍ତ୍ତମାନ ନିଆଁରେ କୌଣସି ଫାୟାର ଷ୍ଟେସନ ଗାଡ଼ି ପହଞ୍ଚିକି ବର୍ତ୍ତମାନ ଏବେ ନିଆଁ ଇଏ କରିଛି।
ନିହାତି ଭାବରେ ସାଥୀ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଏଠାରେ ଇଲିଗାଲି ଭାବେ ବାଣ କାରଖାନା ଚାଲିଥିଲା ଆଉ ଯାହା ବିସ୍ଫୋରଣ ହେଇଛି, ଯାହାଫଳରେ ଅଞ୍ଚଳର ବହୁ ଲୋକ ଆହତ ହୋଇଛନ୍ତି।
ତାପରେ ଘରେ ଘରେ ଆଜ୍ଞା
ଅନ୍ୟପଟରେ ଦୁଇ ଜଣଙ୍କର ଯାହା ରହିଛି ମୃତଦେହ ମଧ୍ୟ ପଡ଼ି ରହିଛି ଭିତରେ, ଯାହା ସୂଚନା ଦଉଥିଲେ ସ୍ଥାନୀୟ ଲୋକ। ଆପଣ ତ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ଭୟାନକ ଚିତ୍ର ରହିଛି, ଅଞ୍ଚଳର ଅନେକ ଘର ଭାଙ୍ଗି ଯାଇଛି। ଯାହା ସବୁଠାରୁ ବଡ଼ କଥା, କିଭଳି ଭାବରେ ଇଲିଗାଲ ବାଣ
କିଛି ନାହିଁ ଆଜ୍ଞା।
କିଛି ନାହିଁ ଆଜ୍ଞା, ଘର ଦ୍ୱାର ସବୁ ଧ୍ୱଂସ ହେଇଗଲା ଆଜ୍ଞା।
ବ୍ୟବସାୟ ଚାଲୁଥିଲା ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ବାଣ ବ୍ୟବସାୟ କରୁଥିଲେ ତାଙ୍କ ପାଖରେ ଲାଇସେନ୍ସ ଥିଲା କି ନାହିଁ, କିଭଳି ଭାବେ ବାଣ ବ୍ୟବସାୟ କରୁଥିଲେ, କେମିତି ଫୁଟିଲା, ଏହା ମଧ୍ୟ ତଦନ୍ତର ସାପେକ୍ଷ ରହିଛି। ଆଉ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ବିଲକୁଲ, ବଡ଼ କଥା ହଉଛି ବେଆଇନ ଭାବରେ ଚାଲିଥିଲା କି ବାଣ କାରଖାନା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ସ୍ୱାତି,
ଶାଶ୍ୱତ, ଯଦି ବଡ଼ କଥା କହିବା, ଅନେକ ସ୍ଥାନରେ ରାଜ୍ୟର ଅନେକ ଅଞ୍ଚଳରେ ଏଭଳି ବେଆଇନ କାରଖାନା ଚାଲୁଛି ଏବଂ ଯୋଉଠିକି ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ଏନେ ପ୍ରଶାସନିକ ସ୍ତରରେ କିଛି ସୂଚନା ମିଳିଛି କି ବର୍ତ୍ତମାନ ସମୟରେ?
କିଏ ଜାଣିଛି ହେଇଯାଇଥିବେ ଯଦି ସେ ବୁଢ଼ା ବୁଢ଼ୀ ଯେମିତି ଥିଲେ ଗଲେ କି ଆଜ୍ଞା?
ନିହାତି ଭାବରେ ଆମେ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ଆଇଆଇସି ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବା କ'ଣ ହେଇଛି ଘଟଣା, କ'ଣ କହିବେ, କ'ଣ ରହିଛି ପ୍ରକୃତର ଘଟଣା?
ମୁଁ ବର୍ତ୍ତମାନ ଆମେ ରେସ୍କ୍ୟୁ କରୁଛୁ, କ'ଣ ହେଇଛି କ'ଣ ନାହିଁ ମୁଁ ଡିଟେଲ କହିବି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି।
ନିହାତି ଭାବରେ ଯାହା ରହିଛି ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି ଘଟଣାସ୍ଥଳରେ।
କେତେ ଲୋକ ଏଇଠି ଥିଲେ, କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି, ତାର ସବିଶେଷ ତଥ୍ୟ ନିଆଯାଉଛି। ଅନ୍ୟପଟେ ସିଧାସଳଖ ଫାୟାର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଟିକେ ଦୂରରେ ଦେଖୁଥିବେ ଗୋଟିଏ ଗାଡ଼ି ରହିଛି, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ମାନେ ଧ୍ୱସ୍ତ ହୋଇଯାଇଛି। ଯେଉଁଭଳି ଏଇଠି ଗୋଟିଏ ସମ୍ପୂର୍ଣ୍ଣ ଘର ଥିଲା, ଦେଖିପାରୁଥିବେ ଆପଣ, ଏଇଠି ସମ୍ପୂର୍ଣ୍ଣ ନିର୍ମାଣାଧୀନ ଗୋଟେ ଘର ଥିଲା, ବଡ଼ ବିଲ୍ଡିଂ ଥିଲା, ଯାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବେ ଭୟାନକ ଥିଲା ତାର ଦୃଶ୍ୟ।
ବିଲକୁଲ ବିଲକୁଲ, ବଡ଼ କଥା ହେଉଛି ଯେଉଁଭଳି ଭାବରେ ଅଘଟଣ ଘଟିଛି ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି ଶାଶ୍ୱତ?
ଆମ ସହିତ ବର୍ତ୍ତମାନ ଅଗ୍ନିଶମ ବାହିନୀର ଅଧିକାରୀ ଯୋଡ଼ି ହେଇଛନ୍ତି। ଅଗ୍ନିଶମ ବାହିନୀ ଯୋଡ଼ି ହେଇଛନ୍ତି, କ'ଣ କହିବେ ସାର୍?
ଜେସିବି।
କେତେ ଜଣ ପ୍ରାୟ ଆହତ ରହିଛନ୍ତି, କେମିତି ରେସ୍କ୍ୟୁ?
ଆହତ ବର୍ତ୍ତମାନ ଆମେ 2 ଜଣଙ୍କୁ ସିଫ୍ଟ କରିସାରିଛୁ ସେଠି, ଆଉ ଜଣେ ତ ମରିବା କଣ୍ଡିସନରେ ଅଛନ୍ତି, ସେଠି ପଡ଼ିଛନ୍ତି। ଆଉ ବର୍ତ୍ତମାନ ଏହା ତଳେ କିଏ ଅଛି ନ ଅଛି ସେଟା ତ ଆମେ କହିପାରିବୁନି। ଆଉ ଏବେ ଯେଉଁ ଆମର ଜେସିବି ଆସିଲେ, ଜେସିବିକି ଯଦି ବ୍ୟବସ୍ଥା କରିବେ ତାହେଲେ ଦେଖାହେବ।
ନିହାତି ଭାବରେ ଯାହା ରହିଥିଲେ ଫାୟାର କର୍ମଚାରୀ ଯିଏ ରହିଥିଲେ ସେ ସୂଚନା ଦେଉଥିଲେ। ସାର୍, କ'ଣ କହିବେ, କେତେ କ୍ଷୟକ୍ଷତି ହେଇଛି, କ'ଣ ଆକଳନ କରାଯାଉଛି, କେତେ ପ୍ରାୟ କ୍ଷୟକ୍ଷତି ରହିଛି? ନିହାତି ଭାବରେ ଯାହା ରହିଛି ଘଟଣାସ୍ଥଳରେ ତହସିଲଦାର କୁହନ୍ତୁ। ସାର୍, କ'ଣ କହିବେ, କେତେ କ୍ଷୟକ୍ଷତି ରହିଛି?
ଏବେ ତ ସେ RI ତାକୁ ଇନକ୍ୱାରି କଲେ ଜଣାପଡ଼ିବ। ତ ଏମିତି ତ କ'ଣ ପାଇଁ ଏଇଟା ହେଇଛି ମୁଁ ବି
ସାର୍, ଯାହା ସ୍ଥାନୀୟ ଲୋକ କହୁଛନ୍ତି ବେଆଇନ କାରଖାନା, ବାଣ କାରଖାନା ଚାଲିଥିଲା, ୟାକୁ ନେଇକି ସାର୍ କ'ଣ କହିବେ, କେମିତି ଚାଲିଥିଲା, କେମିତି ଏନଫୋର୍ସ କରାଯାଉନି?
କେମିତି ଚାଲିଥିଲା ଏଠି, କେମିତି ପୋଲିସ ସେମାନେ ବୁଝିବା କଥା ନା ସେଟା।
ନିହାତି ଏହା ଉପରେ କାର୍ଯ୍ୟାନୁଷ୍ଠାନ ହବ କି?
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଯାହା ରହିଛି ଶତାଧିକ ଯୋଉ ଗ୍ରାମବାସୀ ରହିଛନ୍ତି ଆହତ ହୋଇଛନ୍ତି। ଅନ୍ୟପଟରେ ଘଟଣାସ୍ଥଳରେ ଯୋଉ ଫାୟାର ବିଭାଗର ଯାହା ରହିଛି ଅଧିକାରୀ ରହୁଥିଲେ, ସୂଚନା ଦେଉଥିଲେ। ଜେସିବି ବର୍ତ୍ତମାନ ଆସିବ ଘଟଣାସ୍ଥଳରେ, ଯାହା ରହିଛି ଯୋଉ ରହିଛି ଘରର କାନ୍ଥ ଭାଙ୍ଗି ଯାଇଛି ତାକୁ ଉଠାଇବାକୁ ଚେଷ୍ଟା କରିବେ। ତାପରେ ଜଣାପଡ଼ିବ କାନ୍ଥ ତଳେ କିଏ ଦବି ହେଇକି ରହିଛନ୍ତି କି, ତାହା ମଧ୍ୟ ବଡ଼ କଥା ଯେ କାନ୍ଥ ତଳେ କିଏ ଦବି ହେଇକି ରହିଛନ୍ତି କି, ଯେହେତୁ ବିସ୍ଫୋରଣ ଏତେ ବଡ଼ ବିସ୍ଫୋରଣ ହେଇଛି। ଆଉ ସିଧାସଳଖ ଚିତ୍ର ଦେଖୁଥିବେ, ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚୁଛନ୍ତି, ଟିମ୍ ମଧ୍ୟ ପହଞ୍ଚିଛି। ଆଉ ଅନ୍ୟପଟେ ଦେଖୁଥିବେ ଘର ଯୋଉ ଭୁଶୁଡ଼ିକି ପଡ଼ିଛି, ଯେହେତୁ ବାଣ ଫୁଟିଛି, ବାଣ ଘରେ କିଏ ଥିଲେ କି, କିଏ ମୃତାହତ ହୋଇଛନ୍ତି କି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ଜେସିବି ମେସିନ୍ ଆସିକି ପହଞ୍ଚୁଛି, ଆଉ ମଇଳା ଉଠାଇବା କାର୍ଯ୍ୟ, ଯେଉଁ କାନ୍ଥ ଗୁଡ଼ିକ ଭୁଶୁଡ଼ି ପଡ଼ିଛି ତାକୁ ଉଠାଇବା କାର୍ଯ୍ୟ ଜାରି ରହିବ। ତାପରେ ଜଣାପଡ଼ିବ ଯେ କାନ୍ଥ ତଳେ କିଏ ରହିଛି କି ନାହିଁ। ଅନ୍ୟପଟରେ ଯେଉଁମାନେ ଆହତ ରହିଥିଲେ ତାଙ୍କୁ ପୁରୁଣାକଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାତୀ।
ଶାଶ୍ୱତ, ସେଇ ଯୋଉ ବାଣ କାରଖାନାରେ କେବଳ ଯେ ବାଣ ତିଆରି ହେଉଥିଲା ବା ବେଆଇନ ଭାବେ ହେଉଥିଲା ନା ନାହିଁ ସେସବୁ ମଧ୍ୟ ତଦନ୍ତ କରାଯିବ ଯାହା କହୁଛନ୍ତି ପୋଲିସ। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଉଦ୍ଧାର କରାଯିବା ପ୍ରାଥମିକତା ଏବଂ ସବୁ ଯୋଉ ଅଳିଆ ରହିଛି ତାକୁ ମଧ୍ୟ କଢ଼ାଯାଉଛି। ଧନ୍ୟବାଦ ଶାଶ୍ୱତ ଅପଡେଟ୍ ପାଇଁ।